ନବରାତ୍ରିର ପବିତ୍ର ପର୍ବ 29 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ଦିନମାନଙ୍କରେ ମାଙ୍କର ନଅଟି ରୂପକୁ ପୂଜା କରାଯାଏ। ପ୍ରଥମ ଦିନ ମାତା ଶୈଳପୁତ୍ରୀ ଓ ଘଟ ସ୍ଥାପନା କରାଯାଏ ଏବଂ ନବରାତ୍ରିର ଶେଷ ଦିନ କନ୍ୟାମାନଙ୍କର ପୂଜା କରାଯାଇ ବ୍ରତ ଖୋଲାଯାଏ। ହିନ୍ଦୁ ଧର୍ମରେ ନବରାତ୍ରିର ବହୁତ ମହତ୍ତ୍ୱ ଅଛି। ଗୋଟେ ବର୍ଷରେ ଚାରିଥର ନବରାତ୍ରି ଆସେ। ଚୈତ୍ର ଓ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପଡ଼ୁଥିବା ନବରାତ୍ରି ବହୁତ ଲୋକପ୍ରିୟ ଅଟେ। ଏହା ବ୍ୟତୀତ ଆଷାଢ଼ ଓ ମାଘ ମାସରେ ଗୁପ୍ତ ନବରାତ୍ରି ପଡ଼େ। ଆଷାଢ଼ ଓ ମାଘ ମାସ ଶୁକ୍ଳପକ୍ଷରେ ପଡ଼ୁଥିବା ନବରାତ୍ରିକୁ ଗୁପ୍ତ ନବରାତ୍ରି କୁହାଯାଏ। ଏହି ନବରାତ୍ରି ଏତେ ବିଶେଷ ନ ହୋଇଥିଲେ ମଧ୍ୟ ତନ୍ତ୍ର ସାଧନା କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଖାସ୍ ଅଟେ। ଶାରଦୀୟ ନବରାତ୍ରିରେ ସବୁ ପ୍ରକାରର ଶୁଭ କାମ କରାଯାଇପାରେ। ନବରାତ୍ରିର ଏହି ଶୁଭ ଦିନରେ ବିଶେଷ କାମ ପାଇଁ ମୁହୂର୍ତ୍ତ ଦେଖିବା ଆବଶ୍ୟକ ନାହିଁ। ଅଧିକାଂଶ ଲୋକ ଏହି ଦିନମାନଙ୍କରେ ଗୃହ ପ୍ରବେଶ କରନ୍ତି ଓ କିଛି ଲୋକ ନୂତନ ଯାନବାହନ କିଣିଥାନ୍ତି। ସମସ୍ତେ ଏହି 9 ଦିନ ଯାକ ମାଙ୍କର ଶ୍ରଦ୍ଧା ଓ ଭକ୍ତିର ସହ ପୂଜା ଅର୍ଚ୍ଚନା କରନ୍ତି। ଆଜି ଆମେ ଆପଣଙ୍କୁ କହିବୁ ନବରାତ୍ରି ସମୟରେ ଏହି ପାଞ୍ଚଟି ଜରୁରୀ କାମ ବିଷୟରେ, ଯାହାକୁ କରିଲେ ମାଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚୟ ପୂରା ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଜରୁରୀ କାମ କ'ଣ। ପ୍ରଥମରେ, ନବରାତ୍ରି ସମୟରେ ଆପଣମାନଙ୍କର ପୂଜା ଅତ୍ୟନ୍ତ ସ୍ୱଚ୍ଛ ଓ ପବିତ୍ର ମନରେ କରନ୍ତୁ। ମାଙ୍କର ମନ୍ଦିର ଯାଆନ୍ତୁ ଓ ସେଠି ଭାଗବତ ଗୀତା ପାଠ କରନ୍ତୁ। ଦ୍ୱିତୀୟରେ, ଏପରି କୁହାଯାଏ କି ନବରାତ୍ରି ବେଳେ ମାଙ୍କୁ ସବୁଦିନ ସ୍ୱଚ୍ଛ ଜଳ ବା ଗଙ୍ଗା ଜଳ ଅର୍ପଣ କରିଲେ ମା ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ତେଣୁ ଏହା ନିଶ୍ଚିତ କରନ୍ତୁ। ତୃତୀୟ ରହିଛି, ନବରାତ୍ରିରେ ଏହି 9 ଦିନ ମାଙ୍କର ବିଶେଷ ଶୃଙ୍ଗାର କରିବା ଆବଶ୍ୟକ। ଅଷ୍ଟମ ଦିନ ମା ମହାଗୌରୀଙ୍କର ବିଶେଷ ପୂଜା ଆୟୋଜନ କରିବା ଆବଶ୍ୟକ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥରେ, ଯଦି ଆପଣ ବେଶୀ ଗାଈ ଘିଅରେ ଅଖଣ୍ଡ ଦୀପ ଜଳାଉଛନ୍ତି, ତେବେ ଆପଣମାନଙ୍କର ବିଶେଷ କୃପା ଲାଭ ହେବ। ଏବଂ ଶେଷରେ ପଞ୍ଚମରେ ରହିଛି, ବରାତ୍ରି ସମୟରେ ପିଆଜ, ରସୁଣ କି ମାଂସାହାରୀ ଭୋଜନ କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ଲାଗି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।